କାଳ ହେଲା ପରିବାର ନିୟୋଜନ ଅପରେସନ। ଯାଇଥିଲେ ଫ୍ୟାମିଲି ପ୍ଲାନିଂ ଅପରେସନ କରିବା ପାଇଁ। ଅପରେସନ କରାଇଲେ, ହେଲେ ଚାଲିଗଲା ମହିଳାଙ୍କ ଜୀବନ। ସେପଟେ ଭୁଲ ଅପରେସନ ପାଇଁ ମହିଳାଙ୍କ ଜୀବନ ଯାଇଥିବା ଅଭିଯୋଗ କରିଛନ୍ତି ପରିବାର ଲୋକ। ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲାରେ। ଅଗରପଡ଼ା ଅଞ୍ଚଳର ଜୟନ୍ତୀ ବେଜ ଭଦ୍ରକ ବରପଦା ସ୍ୱାସ୍ଥ୍ୟ କେନ୍ଦ୍ରରେ ଗତ 25 ତାରିଖରେ ପରିବାର ନିୟୋଜନ ଅପରେସନ କରିଥିଲେ। ଅସ୍ତ୍ରୋପଚାର ପରେ ଜୟନ୍ତୀ ଘରକୁ ଫେରିଥିଲେ, କିନ୍ତୁ ସେବେଠୁ ତାଙ୍କ ପେଟ ଫୁଲିବା ସହ ଯନ୍ତ୍ରଣା ହୋଇଥିଲା। ପ୍ରଥମେ ତାଙ୍କୁ ଭଦ୍ରକ ଓ ପରେ କଟକ ଏସ୍ସିବି ମେଡିକାଲ ନେଇଥିଲେ, ହେଲେ ସେଠାରେ ତାଙ୍କର ମୃତ୍ୟୁ ହୋଇଥିଲା। ମୃତ ଜୟନ୍ତୀଙ୍କ ବାପା ହୃଷିକେଶ ବେଜଙ୍କ ଅଭିଯୋଗ ଅନୁସାରେ ତାଙ୍କ ଝିଅ ଜୟନ୍ତୀ ଗତ 2 ବର୍ଷ ତଳେ ଅପରେସନ ଦ୍ୱାରା ଏକ ଶିଶୁପୁତ୍ରକୁ ଜନ୍ମ ଦେଇଥିଲେ। ଜୟନ୍ତୀ ଘରେ ଥିବାବେଳେ ଆଶାକର୍ମୀ ସତ୍ୟଭାମା ମଲ୍ଲିକଙ୍କ ପରାମର୍ଶ କ୍ରମେ ପରିବାର ନିୟନ୍ତ୍ରଣ ଅପରେସନ ପାଇଁ ବରପଦା ଡାକ୍ତରଖାନାରେ ହୋଇଥିବା କ୍ୟାମ୍ପକୁ ଗତ 25 ତାରିଖରେ ଯାଇଥିଲେ। ସେଠାରେ ଅସ୍ତ୍ରୋପଚାର ପରେ ଜୟନ୍ତୀ ତାଙ୍କ ବାପାଙ୍କ ଘରେ ରହିଥିଲେ। ହେଲେ ସେହିଦିନ ରାତିରେ ଜୟନ୍ତୀଙ୍କ ପେଟ ଫୁଲିବା, ବାନ୍ତି ହେବା ଓ ନିଶ୍ୱାସ ନେବାରେ କଷ୍ଟ ଅନୁଭବ କରିବାରୁ ତାଙ୍କୁ ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନିଆଯାଇଥିଲା। ଭଦ୍ରକରେ ପରିସ୍ରା ନାଡ଼ି କଟିଯାଇଛି କହି ଡାକ୍ତର ମାଇନର ଅପରେସନ କରିଥିଲେ। ଏହାପରେ ଜୟନ୍ତୀଙ୍କ ଅବସ୍ଥା ଅଧିକ ବିଗିଡ଼ି ଯାଇଥିଲା। ଗୁରୁତର ଅବସ୍ଥାରେ ତାଙ୍କୁ କଟକ ବଡ଼ ଡାକ୍ତରଖାନାକୁ ପଠାଯାଇଥିଲା। ତେବେ ଚିକିତ୍ସାଧୀନ ଅବସ୍ଥାରେ ଗତ 27 ତାରିଖରେ ଜୟନ୍ତୀଙ୍କର ମୃତ୍ୟୁ ହୋଇଥିଲା। ଏହାପରେ ଭଦ୍ରକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ରହି ଜୟନ୍ତୀଙ୍କ ବାପା ଡାକ୍ତରଙ୍କ ଭୁଲ ଅସ୍ତ୍ରୋପଚାର ଓ ଖାମଖିଆଲିଆ ନୀତି ଯୋଗୁଁ ତାଙ୍କ ଝିଅ ଜୟନ୍ତୀଙ୍କ ମୃତ୍ୟୁ ହୋଇଥିବା ଅଭିଯୋଗ କରିବା ସହ ଜିଲ୍ଲା ପ୍ରଶାସନ ଓ ପୁଲିସ ଏହାର ତଦନ୍ତ କରି କଡ଼ା କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରିଛନ୍ତି। ଏନେଇ ଭଦ୍ରକ ଗ୍ରାମାଞ୍ଚଳ ଥାନାରେ ମଧ୍ୟ ଏକ ଏତଲା ଦେଇଛନ୍ତି ପରିବାର ଲୋକେ।
ଆପଣ ପରିଚୟ?
ମୋ ନାଁ ହେଉଛି ହୃଷିକେଶ ବେଜ, ଘର ରାଉତରାପୁର।
ଅଭିଯୋଗ ଆପଣଙ୍କର କ'ଣ ଅଛି? ଜିଲ୍ଲାପାଳ ଅଫିସ।
ଅଭିଯୋଗ, ମୋ ଝିଅକୁ ଆଶା ଆଉ ମୋ ଜୋଇଁ ଡାକିକି ଆଣିକି ତାକୁ ଅପରେସନ କରିକି ତା ନାଡ଼ କି କ'ଣ କାଟି ଦେଇଛନ୍ତି। ମୋ ଝିଅ ସେଇ ରାତି ଭଦ୍ରକ ମେଡ଼ିକାଲକୁ ନେଇକି ଆଇଲେ, ସେ ଏପାର କରିଦେଲା କଟକ। କଟକର ମୋ ଝିଅ ମରିଗଲା ଲୋ। ମୋ ଝିଅକୁ ମୁଁ ଖୋଜୁଛି, ପାଉନାହିଁ। ମୋ ଝିଅକୁ ଖୋଜୁଛି, ପାଉନାହିଁ ପ୍ରଭୁ।
ଝିଅଙ୍କର ବୟସ କେତେ ହେବ?
ମୋର ହେଲା 68।
ଝିଅର?
ଝିଅର 24 ବର୍ଷ।
ଆପଣ ପରିଚୟ?
ମୋ ନାଁ ଶ୍ରୀମତୀ ବେଜ।
କ'ଣ ଆପଣଙ୍କର ଅଭିଯୋଗ ହେଇଛି, ଜିଲ୍ଲାପାଳ ଅଫିସ ଆସିଛନ୍ତି?
ମୋର ଅଭିଯୋଗ ଏଇଆ କି ମଙ୍ଗଳବାର 25 ତାରିଖ ଦିନ ମୋ ଭଉଣୀ ବରପଦା ମେଡ଼ିକାଲରେ ଫ୍ୟାମିଲି ପ୍ଲାନିଂ କରିଥିଲା। ମୋ ବରପଦା ମେଡ଼ିକାଲରେ ସରିଲା ପରେ ଦିନ 9ଟା ବେଳେ ସେ ଘରୁ, 3ଟା ବେଳେ ଘରକୁ ଗଲା। ରାତି 9ଟା ବେଳେ ତାକୁ ଆଗରପଡ଼ା ଗଭର୍ଣ୍ଣମେଣ୍ଟ ମେଡ଼ିକାଲକୁ ଆଣିଲୁ। ଆଗରପଡ଼ା କାଲି 26 ତାରିଖ ବୁଧବାର ଦିନ ତାକୁ ରେଫର କରିଦେଲେ ଭଦ୍ରକ। ଭଦ୍ରକର ଡକ୍ଟର ଟିମ୍ ମାନେ ମିଶିକି ଅପରେସନ କଲେ। ଅପରେସନ ସରିଲା ପରେ କାଲି ଗୁରୁବାର 27 ତାରିଖ ମୋତେ ଡକ୍ଟର ମାନେ ରେଫର କରିଦେଲେ କଟକ। ଆଉ ଡକ୍ଟର ନେଲା ବେଳେ ମୋତେ କହିଥିଲେ 24 ଘଣ୍ଟା ସମୟ ଡେଟ୍ ଦେଇଥିଲେ। କାଲି 27 ତାରିଖ ଗୁରୁବାର 11ଟା ବେଳେ ମୋ ଭଉଣୀ ଡେଥ୍ ହେଇଗଲା।
କ'ଣ ପାଇଁ ଡେଥ୍ ହେଲେ?
ଡେଥ୍ ପାଇଁ ଡକ୍ଟର ମିଶିକି ଅପରେସନ କରିଥିଲେ, ଡକ୍ଟର ଟିମ୍।
କୋଉ ଡକ୍ଟର, କୋଉ ଡକ୍ଟର, କୋଉ ଜାଗାରେ?
ଡକ୍ଟର ଭଦ୍ରକ ଗଭର୍ଣ୍ଣମେଣ୍ଟ ମେଡ଼ିକାଲ ଅପରେସନ କରିଥିଲେ।
କିଏ ଅପରେସନ କଲେ, କୋଉ ଡକ୍ଟର?
ଫ୍ୟାମିଲି ପ୍ଲାନିଂ ଅପରେସନ କରିଥିଲେ।
ଡକ୍ଟର ନା କ'ଣ?
ଡକ୍ଟର ନାଁ ତ ମୁଁ କହିପାରିବିନି, କିନ୍ତୁ ଡକ୍ଟର ଟିମ୍ 11 ଜଣିଆ ଟିମ୍ ମିଶିକି ଅପରେସନ କରିଥିଲେ।
ତା ଫଳରେ?
ତାପରେ ମୁଁ ଏବେ ଚାହୁଁଛି ମୋ ଭଉଣୀକି ନ୍ୟାୟ ଦେଉ। ସେ ଛୋଟିଆ ଛୁଆଟା, ତାର 14 ମାସର ଛୁଆଟା ଅଛି, ତାକୁ ବି ନ୍ୟାୟ ଦରକାର। ଆଉ ଏମିତି ଯଦି ସେମାନେ ମାରିବେ ସମସ୍ତଙ୍କୁ, ଏମିତି ତ କୋଉ ମା ମାନେ ଯୋଉ ଆସୁଛନ୍ତି ଫ୍ୟାମିଲି ପ୍ଲାନିଂ କରିବାକୁ, ତ ଡକ୍ଟରଙ୍କୁ ତ ଭଗବାନ ବୋଲି ମନାଯାଏ।
ଆପଣ ଚାହୁଁଛନ୍ତି
ଏମାନେ ଯଦି ଏମିତି ମାରିବେ ତ କେତେ ଲୋକ ବି ମରିବେ। ସେ ଛୋଟ ଛୋଟ ପିଲା ସବୁ କ'ଣ କରିବେ? ଏମିତି ତ ହଜାର ହଜାର ମାଙ୍କୁ ନା ଏମାନେ ମାରୁଛନ୍ତି। ଆଜି ମୋ ଭଉଣୀ ମାରିଲା, କାଲି ଆଉ କାହାର ମରିବ, କାଲି ଆଉ କାହାର ମରିବ। ଏମାନେ ତ ସଂସାର ଲୋପ କରିବା ବସୁଛନ୍ତି। ଏମାନେ କ'ଣ ସଂସାର ବଢ଼େଇବା ବସୁଛନ୍ତି ଡକ୍ଟର ମାନେ?
ଧନ୍ୟବାଦ।
ଡକ୍ଟର ବି ଏଠୁ ଗାଡ଼ି ପଠେଇଥିଲେ, ଭଦ୍ରକ ସିଡିଏମ୍ ସାର୍ ଗାଡ଼ି ପଠେଇଥିଲେ କଟକକୁ, ତମେ ଲାଶ ନେଇକି ଆସ। ମୁଁ ତାଙ୍କୁ ଫୋନ ମନା କରିଥିଲି, ନାଇଁ ମୁଁ ଲାଶ ନେବିନି, ସେଥିରେ ମୁଁ ପ୍ରାଇଭେଟ ଗାଡ଼ିରେ ମୋର ସବୁ ମୋ ଲାଶ ମୁଁ ନେଇକି ଯିବି।
ଆପଣ ଚାହୁଁଛନ୍ତି କ'ଣ?
ମୁଁ ନ୍ୟାୟ ଚାହୁଁଛି। ମୋ ଭଉଣୀକି ନ୍ୟାୟ ଦରକାର, ସେ ଛୁଆଟାକୁ ନ୍ୟାୟ ଦରକାର। ତାର 14 ମାସର ଛୁଆଟେ ଅଛି, ସେ ଛୁଆ ଏବେ ହବ କ'ଣ?
ଅନ୍ୟପଟେ ଏନେଇ ଭଦ୍ରକ ସିଡିଏମ୍ଓ କହିଛନ୍ତି, ପୋଷ୍ଟମର୍ଟମ ରିପୋର୍ଟ ଆସିବା ପରେ ମୃତ୍ୟୁର କାରଣ ଜଣାପଡ଼ିବ, ତାପରେ ଯାହା ପଦକ୍ଷେପ ନିଆଯିବ। ତେବେ ଏଠି ପ୍ରଶ୍ନ ଉଠୁଛି, ପରିବାର ନିୟୋଜନ ଅପରେସନରେ ବରିଷ୍ଠ ତଥା ଅଭିଜ୍ଞ ଡାକ୍ତର ନିୟୋଜିତ ଥିବାବେଳେ ଏଭଳି ସାଂଘାତିକ ଭୁଲ ହେଲା କେମିତି? କେଉଁଥିପାଇଁ ଏକ ନିରୀହ ଜୀବନ ଅକାଳରେ ଚାଲିଗଲା? Bureau report, mobile news 24x7।